Hello student, welcome to our online class. ମୁଁ ମୀର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଅନଲାଇନ୍ କ୍ଲାସ୍ରେ। ଚାଲନ୍ତୁ ଆଜିର ଏଇ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଏଇ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। ଚାଲନ୍ତୁ ଆଜିର ଏଇ ଭିଡ଼ିଓ ଷ୍ଟାର୍ଟ କରିବା।
Zombie Apocalypse.
ତ ଷ୍ଟୁଡେଣ୍ଟ, ଆମମାନେ ପଢ଼ୁଥିଲେ କ'ଣ ନା କ'ଣ ପଢ଼ୁଥିଲେ? ଶ୍ଵସନ। କ'ଣ ପଢ଼ୁଥିଲେ ନା ଶ୍ଵସନ ପଢ଼ୁଥିଲେ। ଶ୍ଵସନରେ କ'ଣ କ'ଣ ସବୁ ପଢ଼ିଛେ ଆମେ? ଶ୍ଵସନରେ କୋଷୀୟ ଶ୍ଵସନ ପଢ଼ୁଥିଲେ। କୋଷୀୟ ଶ୍ଵସନରେ କ'ଣ କ'ଣ ପଢ଼ିଛେ ନା ଗ୍ଲାଇକୋଲିସିସ୍। କ'ଣ ପଢ଼ିଛେ ନା ଗ୍ଲାଇକୋଲିସିସ୍, କ୍ରେବ୍ ସାଇକଲ୍ ବା ସାଇଟ୍ରିକ୍ ଚକ୍ର ଓ ତିନିରେ କ'ଣ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। କ'ଣ ପଢ଼ିଛେ? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। କାହାର ପଢ଼ିଛେ ନା କୋଷୀୟ ଶ୍ୱସନର। କାହାର? କୋଷୀୟ ଶ୍ୱସନର। କିସ କିସ ପଢ଼ିଛେ ନା ଆମେ ଶ୍ୱସନର ପ୍ରଥମେ ତିନିଟା ପଢ଼ିଲେ କିସ? ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଚକ୍ର ଓ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତ ତୁମେ ଗ୍ଲାଇକୋଲିସିସ୍ ଭଲ ଭାବରେ ବୁଝିଛ, ତ ଆ ପାଇଁ ଆମେ କ୍ଲାସ୍ କରିଛେ। ସାଇଟ୍ରିକ୍ ଚକ୍ର ପାଇଁ କ୍ଲାସ୍ ସରିଛି, ତ ଇଲେକ୍ଟ୍ରନ୍ ପରିବହନ ପାଇଁ ବି ସରିଛି। ଆଜି ପଢ଼ିବା ଆମେ କ'ଣ? ଜୀବ ଶ୍ୱସନ। କିସ? ଜୀବ ଶ୍ୱସନ। କ'ଣ ପଢ଼ିବା ନା ଜୀବ ଶ୍ୱସନ। ତ ଜୀବ ଶ୍ୱସନ କ'ଣ ହୁଏ ନା ଆମେ ଯେ ଖାଦ୍ୟରୁ ଶକ୍ତି ପାଇଥାଉ, ସେ ଯାଇ କେଇଠି ନା କୋଷ ମଧ୍ୟରେ କ'ଣ ହୁଏ, ଶକ୍ତି ସେ ଉପରେ ନିର୍ଭର କରେ। ତା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଉଦ୍ଭିଦ ଓ ପ୍ରାଣୀମାନେ କାହା ଦ୍ୱାରା ସବୁ କରନ୍ତି? ଉଦ୍ଭିଦ ଓ ପ୍ରାଣୀମାନେ କେଉଁ ଶ୍ୱସନ ଦ୍ୱାରା କରନ୍ତି ନା ବାୟୁ ଉପଜୀବୀ ଶ୍ୱସନ ଦ୍ୱାରା ଶ୍ୱାସକ୍ରିୟା ତାଙ୍କର କରିଥାନ୍ତି। ବାୟୁ ଉପଜୀବୀ ଶ୍ୱସନ କାହା ମଧ୍ୟରେ ଦେଖାଯାଏ? ପ୍ରାଣୀ ଓ ଉଦ୍ଭିଦମାନଙ୍କ ଠାରେ କିଏ ଦେଖାଯାଏ? ବାୟୁ ଉପଜୀବୀ ଶ୍ୱସନ। ବାୟୁ ଉପଜୀବୀ ଶ୍ୱସନ। ତ ଆମେ ଏଠି ବାୟୁ ଉପଜୀବୀ ଓ ଅପଜୀବୀର କିସ ନା ବାୟୁ ଉପଜୀବୀ ଓ ଅପଜୀବୀର ପାର୍ଥକ୍ୟ ପଢ଼ିଛେ। ପାର୍ଥକ୍ୟ ପଢ଼ିଛେ କି ନାହିଁ? 3 ମାର୍କା ପଢ଼ିବ ବୋଲି ମୁଁ କହିଛି। ତ ଇଏ 38ଟି ATP ସୃଷ୍ଟି କରୁଥିଲା ବେଳେ ଇଏ କେଟି ATP ସୃଷ୍ଟି କରେ ନା 2ଟି ATP ସୃଷ୍ଟି କରେ। କିଏ ସୃଷ୍ଟି କରେ? ବାୟୁ ଅପଜୀବୀ ଶ୍ୱସନ। ତ ତାପରେ କହିଲା ଉଦ୍ଭିଦମାନଙ୍କର ଶ୍ୱସନ। ତ ଏଇ ଜୀବ ଶ୍ୱସନ ଭିତରେ କିଏ କିଏ ଆସୁଛି? ବାୟୁ ଅପଜୀବୀରେ ଉଦ୍ଭିଦ ଓ ପ୍ରାଣୀ। କିଏ କିଏ ଆସୁଛି? ଉଦ୍ଭିଦ ଓ ପ୍ରାଣୀ। ତ ଉଦ୍ଭିଦ ଓ ପ୍ରାଣୀ କ'ଣ କଲେ ନା ଶ୍ୱସନ କରିବେ। ତ ତୁମେମାନେ ନିହାତି ଶ୍ୱସନ କରୁଥିବ, କିସ ଶ୍ୱାସକ୍ରିୟା ନେଉଥିବ। ତ ସେଇଭଳି ଉଦ୍ଭିଦମାନଙ୍କର ଶ୍ୱାସକ୍ରିୟା, ସେମାନେ କିପରି ଶ୍ୱାସକ୍ରିୟା ନିଅନ୍ତି ଦେଖିବା, କେମିତି ଶ୍ୱାସକ୍ରିୟା ନିଅନ୍ତି। ତୁମେ ଦେଖିଥିବ ବିଭିନ୍ନ ପ୍ରକାର ଉଦ୍ଭିଦ, କ'ଣ କ'ଣ ନା କଣ୍ଟାଯୁକ୍ତ ଉଦ୍ଭିଦ, ପତ୍ର ଥିବା ଉଦ୍ଭିଦ, ପତ୍ର ନଥିବା ଉଦ୍ଭିଦ। ତ ଏମିତି ତୁମେ ଦେଖିଛ। ଧରାଯାଉ ଆମର ଏଠିକାରେ କ'ଣ ହୁଏ ନା ଆମର ପତ୍ର ସବୁ ଅଛି ଯେ ଆମେ ରହିଛେ। ଯିଏ ମରୁଭୂମିରେ ରହୁଛି ତାର କ'ଣ ଅଛି? ତାର ପତ୍ର ନାହିଁ। ତାର କ'ଣ ଅଛି? କଣ୍ଟା ଅଛି। ସେଇ କଣ୍ଟା ଗୁଡ଼ାକ ଗୋଟେ ଗୋଟେ ପ୍ରକାର ପତ୍ରର କାମ କରିଥାଏ। ଆମେ ଜାଣିଛେ ଯେ ସବୁଜ ପତ୍ରରେ, କାହାର ସବୁଜ ପତ୍ରରେ, ସବୁଜ ପତ୍ରରେ କିଏ ଶ୍ୱାସକ୍ରିୟା ପାଇଁ ସାହାଯ୍ୟ କରେ? ସ୍ତୋମ। ସ୍ତୋମ ସାହାଯ୍ୟ କରେ, ଯାହାକୁ ଉଦ୍ଭିଦର ଷ୍ଟୋମାଟା କୁହାଯାଏ, ସେ ସାହାଯ୍ୟ କରେ। ସ୍ତୋମ କାହାର ଥାଏ ନା ସବୁଜ ପତ୍ରରେ। ତ କଣ୍ଟା ଗଛ ପତ୍ର କେମିତି ଶ୍ୱାସକ୍ରିୟା କରନ୍ତି? ସେମାନେ ବି ତ ଶ୍ୱାସକ୍ରିୟା କରନ୍ତି ନା ନାହିଁ? ତ ପ୍ରଥମ କଥା ଶୁଣ, ସବୁଜ ପତ୍ର କେମିତି ଶ୍ୱାସକ୍ରିୟା ହୁଏ? ତୁମେ ଜାଣିଛ ଗଛ ଆମକୁ ଦିନ ବେଳେ କ'ଣ ଦିଏ ନା ଅମ୍ଳଜାନ। କ'ଣ ଦିଏ? ଅମ୍ଳଜାନ। ଗଛ ଥିବା ହେତୁରୁ ଆମେ ଅମ୍ଳଜାନ ପାଉଛେ। ଆମ ପୃଥିବୀରେ 21% ଅମ୍ଳଜାନ ଅଛି, 21% ଅମ୍ଳଜାନ ଅଛି, 78% ଯବକ୍ଷାରଜାନ ଅଛି ବା ନାଇଟ୍ରୋଜେନ୍ ଅଛି। ଆଉ ଯେ ରହିଲା 1% ଭିତରେ ଯେତିକି ପ୍ରକାର ଗ୍ୟାସ୍ ଅଛି ଆମର ରହିଛି। ତୁମେ ଏଇଟା ନିହାତି ଜାଣିଛ। କ'ଣ ଜାଣିଛ? ଏତିକି ଜାଣିଛ, 21, 78, 1%, ସେଥିରୁ 0.0।
003% କ'ଣ ଅଛି ନା ଆମର ଅଙ୍ଗାରକାମ୍ଳ ଅଛି। କ'ଣ ଅଛି? ଅଙ୍ଗାରକାମ୍ଳ ଅଛି। ସେ ଅଙ୍ଗାରକାମ୍ଳ ଯେ ଅଛି, ତ ଅମ୍ଳଜାନ କିଏ ଦିଏ? ଗଛ ଆମକୁ ଦିନ ବେଳା ଦିଏ। କେମିତି? ଗଛରେ ଯେ ଆଲୋକ ଶ୍ଳେଷଣ ହୁଏ, ଆଲୋକ ଶୋଷଣ ବେଳେ ଗଛ ଦିନ ବେଳେ କ'ଣ ଗ୍ରହଣ କରେ? ଅଙ୍ଗାରକାମ୍ଳ ଗ୍ରହଣ କରେ। ସେ ଦିନ ବେଳେ ଅଙ୍ଗାରକାମ୍ଳ ଗ୍ରହଣ କଲା। ଅଙ୍ଗାରକାମ୍ଳ ଓ ଅମ୍ଳଜାନ ବି ତା ସହିତ ଯାଇଥାଏ। ସେ କିସ କରେ ନା ଅଙ୍ଗାରକାମ୍ଳକୁ ନିଜ ଯେ ଆଲୋକ ଶୋଷଣ ପ୍ରକ୍ରିୟାରେ ବ୍ୟବହାର କରିକି ଅମ୍ଳଜାନକୁ ବାହାରକୁ ଛାଡ଼ି ଦେଇଥାଏ। ଅମ୍ଳଜାନକୁ ବାହାରକୁ ଛାଡ଼ି ଦେଇଥାଏ। ଗଛ ଅମ୍ଳଜାନ ବି ବ୍ୟବହାର କରିଥାଏ। ଗଛ କେତେବେଳେ ଅମ୍ଳଜାନ ବ୍ୟବହାର କରିଥାଏ? ରାତ୍ରି ସମୟରେ। କେଉଁ ସମୟରେ? ରାତ୍ରି ସମୟରେ। ଦେଖିଥିବ, ଗଛ ଦିନ ବେଳେ ଅଙ୍ଗାରକାମ୍ଳ ନିଏ ଓ ରାତି ବେଳେ ଅମ୍ଳଜାନ ନିଏ। ତୁମକୁ ଗୋଟେ କଥା, ଭଲ କଥା କୁହାଯାଉଛି, ତୁମେ କେହି ରାତିରେ ଗଛ ପାଖରେ ଶୋଇବ ନାହିଁ। ଗଛ ପାଖରେ କେହି ରାତିରେ ଶୋଇବ ନାହିଁ, କାରଣ ଆମେ ବି ଅମ୍ଳଜାନ ଛାଡ଼ିବା, ସିଏ ବି ଅମ୍ଳଜାନ ଛାଡ଼ିବ। ତାହେଲେ ଦୁଇ ଜଣ ଅମ୍ଳଜାନ ଛାଡ଼ିକି କ'ଣ ହେବ? ଏଠି ଅମ୍ଳଜାନର ପରିମାଣ କିସ ହେବ? ତୁମେ ବି ଅମ୍ଳଜାନ ଛାଡ଼ିବ, ସିଏ ବି ଅମ୍ଳଜାନ, ଭୁଲ କହୁଛି, ତୁମେ ଅମ୍ଳଜାନ ନେବ, ସିଏ ବି ଅମ୍ଳଜାନ ନେବ। ତ ଦୁଇ ଜଣ ପାଖାପାଖି ରହିଲେ କିସ ହେବ? ତାହେଲେ ସେଠି ଅମ୍ଳଜାନର ଅଭାବ ନିହାତି ଦେଖାହେବ, ତ ତୁମକୁ କିଛି ଅସୁବିଧା ହେଇପାରେ। ତ ଆମେ କହିବାର ତାତ୍ପର୍ଯ୍ୟ, ଗଛ ଏଇଠି ଯେ ଅମ୍ଳଜାନ ବାହାର କରିକି ଅଙ୍ଗାରକାମ୍ଳକୁ ନେଲା, କିସ କଲା? ଶ୍ଵସନ ପ୍ରକ୍ରିୟାରେ ବ୍ୟବହାର କଲା। ତ ତୁମ ବହିରେ ଦେଇଛି, ତୁମେ ଦେଖ। ତାକୁ ସେ ଯାଇକି ନେଇ ଗଲା, କ'ଣ କଲା ନା ଏଇ ଅମ୍ଳଜାନକୁ ନେଇକି ସେ ଧୀରେ ଧୀରେ କେଇଠି ଫୁଲ, ଗଛ, ଡାଳ, ତାର ଯେତିକି ବି ପାର୍ଟ ଅଛି ତୁମ ବଡ଼ିରେ, ଯେମିତି ଆଖି କତିରୁ ଆରମ୍ଭ କରି ଗୋଡ଼ ପର୍ଯ୍ୟନ୍ତ ଯେତିକି ପାର୍ଟ ଅଛି, ତୁମେ ଯେମିତି ଶ୍ଵସନ କଲେ ସବୁ ଆଡ଼କୁ ତୁମର ଶକ୍ତି ଯାଉଛି, ତୁମର ଯେ ଶକ୍ତିଟା, ତୁମେ ଯେ ଖାଦ୍ୟ ଖାଉଛ, ସବୁ ଆଡ଼କୁ ଶକ୍ତି ଯାଉଛି। ତ ସେଇଭଳି ଗଛର ତାର ସବୁ ଆଡ଼କୁ ପାର୍ଟ ଗୁଡ଼ାକୁ ଯାଏ। କିଏ ଯାଏ ନା ଏଇ ଅମ୍ଳଜାନ ଯାଏ ଓ ସେଠି ଷ୍ଟୋର୍ ହେଇକି ରହିଥାଏ। ସେଠି ଷ୍ଟୋର୍ ହେଇକି ରହିଥାଏ ମାନେ କ'ଣ ହେଇକି ସେଠି ମାନେ ଗଦା ହେଇକି ରହିଥାଏ। ଏଟା ହେଲା କିଏ କଲା ନା ଏଟା ଉଦ୍ଭିଦ କଲା, ଉଦ୍ଭିଦ କଲା। ତାପରେ ଆସିବ ପ୍ରାଣୀମାନଙ୍କ ଶ୍ୱସନ। ତାପରେ ଆସିବ ପ୍ରାଣୀମାନଙ୍କ ଶ୍ୱସନ। ତ ପ୍ରାଣୀମାନଙ୍କ ଶ୍ୱସନରେ ପ୍ରାଣୀମାନଙ୍କର ତୁମେ ଦେଖିଛ ନିହାତି ଫୁସଫୁସ। ଆମେ ମଣିଷମାନେ ଆମର କ'ଣ ଅଛି? ଫୁସଫୁସ ଅଛି। ବେଙ୍ଗର ବି ଫୁସଫୁସ ଅଛି। କେତେ ଜଣଙ୍କ ଚର୍ମ ମାଧ୍ୟମରେ କରନ୍ତି, କେତେକ ଫୁସଫୁସ ମାଧ୍ୟମରେ କରନ୍ତି, ଆଉ କେତେକ ଗାଲି ମାଧ୍ୟମରେ କରନ୍ତି। ତ ଆମର ବିଭିନ୍ନ ପ୍ରକାର ଅଛି, ବିଭିନ୍ନ ପ୍ରକାର ଅଛି। କେତେକ ତୁମେ ଜାଣିଛ, ଏକକୋଷୀ ଶୈବାଳ, ହାଇଡ୍ରା, ଏମାନଙ୍କର ନିର୍ଦ୍ଦିଷ୍ଟ କୋଷ ନଥାଏ। ଯେ ଶ୍ୱାସକ୍ରିୟା ପାଇଁ, ରେଚନ ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଜିନିଷ ନଥାଏ ତାଙ୍କର, ଗୋଟେ ନଥାଏ। ଏଇ ଦ୍ୱାରା ତାଙ୍କର ଶ୍ୱାସକ୍ରିୟା କରିବେ, ଏଇ ଦ୍ୱାରା ସେମାନେ ଶ୍ୱାସକ୍ରିୟା କରିବେ। ସେମାନେ କ'ଣ କରନ୍ତି ନା ସେମାନେ ସିଧାସଳଖ ଯେଉଁମାନେ ରୁହନ୍ତି, ସିଧାସଳଖ ସେମାନେ ଅକ୍ସିଜେନକୁ ଗ୍ରହଣ କରନ୍ତି ବା ଅମ୍ଳଜାନକୁ ଗ୍ରହଣ କରିକି ନିଜ ଶ୍ୱାସକ୍ରିୟା କରନ୍ତି। ଆମର କ'ଣ ପ୍ରଥମେ ଫୁସଫୁସକୁ ଯିବ, ସେଠି ବାୟୁମଣ୍ଡଳ କି ଖାଲି ଅକ୍ସିଜେନ୍ ଅଛି କି ସବୁ ପ୍ରକାର ଗ୍ୟାସ୍ ମିଶିକି ଅଛି। ତ ସବୁ ପ୍ରକାର ଗ୍ୟାସ୍ ଫୁସଫୁସକୁ ପ୍ରଥମେ ଯିବ, ସେଠି ଖାଲି ଅମ୍ଳଜାନ କ'ଣ ହେବ? ଅମ୍ଳଜାନ ଖାଲି ସେଠି ବିସରଣ ହେବ। ମାନେ କ'ଣ ହେବ? ବିସରଣ ହେଇକି ଖାଲି ଅମ୍ଳଜାନ ବିସରଣ ଭିତରକୁ ଯିବ, ଆଉ ଯେତିକି ଯାଇଥିବ ଗ୍ୟାସ୍ ସବୁ ନାକ ବାଟେ ବାହାରକୁ ପଳେଇ ଆସିବ, ତୁମେ ଜାଣିଛ। ତ ସେଇଭଳି ଚର୍ମ କାହାର ଥାଏ ନା ତୁମେ ଦେଖିଛ ଜିଆମାନଙ୍କର ଚର୍ମ ଥାଏ। ଜିଆମାନେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଅସରପା କାହା ଦ୍ୱାରା ଶ୍ୱାସକ୍ରିୟା କରେ ନା ଶ୍ୱାସରନ୍ଧ୍ର ନାମକ ଗୋଟେ ଅଛି, ଶ୍ୱାସରନ୍ଧ୍ର। ଏଇଟା ପରୀକ୍ଷାରେ ପଡ଼ିଥାଏ। ଅସରପା କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ ନା ଶ୍ୱାସରନ୍ଧ୍ର ଦ୍ୱାରା ଅସରପା ଶ୍ୱାସକ୍ରିୟା କରିଥାଏ। ତାପରେ କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା ଏମାନେ କ'ଣ କରନ୍ତି? ଏମାନଙ୍କର ଗାଲି ଅଛି, ଏମାନଙ୍କର ଗାଲି ଅଛି, କିନ୍ତୁ ମାଛ ଗାଲି ସହିତ ଏମାନଙ୍କ ଗାଲି ସମାନ ନୁହେଁ। ମାଛ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଗାଲି ଦ୍ୱାରା। ତ ମାଛ ଗାଲି ଦ୍ୱାରା ଯେ ଶ୍ୱାସକ୍ରିୟା କରେ, ସେଇ ଗାଲି ସହିତ ଯେ ଗେଣ୍ଡା, କଙ୍କଡ଼ା, ଚିଙ୍ଗୁଡ଼ି ଏମାନଙ୍କର ଗାଲି ସମାନ ନୁହେଁ। ବେଙ୍ଗ ଶୀତ ସୁପ୍ତି ସମୟରେ ଚର୍ମ ବ୍ୟବହାର କରେ, ଆଉ ଏମିତି ଫୁସଫୁସ ତାର ଅଛି ତାକୁ, ସେଇଥିପାଇଁ ସେ ଦୁଇଟା ଋତୁରେ ସେ ବଞ୍ଚିପାରେ। ତାର ଦ୍ୱୈତ ଶ୍ୱାସକ୍ରିୟା ଅଛି। ତାର କିଛି ଅଛି ଦ୍ୱୈତ ଶ୍ୱାସକ୍ରିୟା। ତାର ଶୀତ ସୁପ୍ତି ବି ଅଛି। ଶୀତ ସୁପ୍ତି ବେଳେ କ'ଣ ହୁଏ? ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ମୁଖ୍ୟ ଘର ଆଉ ଚର୍ମ ଦ୍ୱାରା କିଏ ଶ୍ୱାସକ୍ରିୟା କରେ? ବେଙ୍ଗ। ତ ଏଇଠି ଗୋଟେ କ୍ୱେଶ୍ଚନ୍ ଅଛି ଆଗକୁ। ତ କ୍ୱେଶ୍ଚନ୍, ବେଙ୍ଗ କିପରି ଶ୍ୱାସକ୍ରିୟା କରେ ବୁଝାଅ। ତ ଏଇଠି ଗୋଟେ କ୍ୱେଶ୍ଚନ୍ ଆସିବ।
ତ ତାପରେ କହିଲା କିସ ନା, ତାପରେ କହିଲା ମନୁଷ୍ୟମାନେ କେମିତି ଶ୍ୱାସକ୍ରିୟା କରନ୍ତି? ଫୁସଫୁସ ଦ୍ୱାରା। ତୁମେ ଜାଣିଛ କେଉଁ ଦ୍ୱାରା? ଫୁସଫୁସ। କିଏ ଆଉ ଆମର ରହିଲା କଚିମ, ସାପ, ଏମାନେ ପାଣି ଭିତରେ ରହିଲେ ମଧ୍ୟ ବି ୟାଙ୍କର କ'ଣ ଅଛି? ଫୁସଫୁସ ରହିଥାଏ, ଫୁସଫୁସ ରହିଥାଏ। ତ ଇଏ ଥିଲା କିସ ଆମର ପ୍ରାଣୀ ଓ ଉଦ୍ଭିଦ ଶୋଷଣ। କ'ଣ ଥିଲା? ପ୍ରାଣୀ ଓ ଉଦ୍ଭିଦ ଶୋଷଣ ଥିଲା। ତାପରେ ଆସିବ କିସ ନା ଜୈବିକ ଜାରଣ। ତ ଆମେ ଜାଣିଛେ ସମସ୍ତେ, ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ, ଅଙ୍ଗାରକାମ୍ଳ ଲିଭେଇବାରେ ସାହାଯ୍ୟ କରେ। ତୁମେ ଜାଣିଛ ଅଙ୍ଗାରକାମ୍ଳ ତୁମର ଯେ ଥାଏ, ଫାୟାର ବ୍ରିଗେଡ଼ ଷ୍ଟାଣ୍ଡ ସବୁ ଥାଏ, ଦେଖିଛ, ସବୁ ଲାଲି ଲାଲି ଗୋଟେ ସିଲିଣ୍ଡର ଭଳିଆ ଥାଏ, ତା ଭିତରେ କ'ଣ ଥାଏ ନା ଅଙ୍ଗାରକାମ୍ଳ ଥାଏ, CO2 ଥାଏ। ସେ କ'ଣ କରେ ନା ଲିଭିବାରେ ସାହାଯ୍ୟ କରିଥାଏ। ତ ଯେ ଅଙ୍ଗାର ଅମ୍ଳଜାନ ଜଳିବ ଯଦି ତାପଶକ୍ତି ନିହାତି ଉତ୍ପନ୍ନ ହେବ। ଦେନ୍ ଜୀବ ଶରୀରରେ ଏଭଳି ଦହନକୁ ଜୈବିକ ଜାରଣ କୁହାଯାଏ। ତୁମେ ଜାଣିଛ ଅମ୍ଳଜାନ କ'ଣ କରେ? O2 ଜଳିବାରେ ଯାହା ସାହାଯ୍ୟ କରେ। ଇଏ ଜଳିଲେ କିଛି ତାପ ବାହାରିବ, ସେଠୁ କିଛି ବାହାରିବ, କିଛି ତାପ ବାହାରିବ। ସେଇ ତାପ କ'ଣ କରେ? ତାପ ଯେ ଉତ୍ପନ୍ନ କରେ ସେଇଟାକୁ ଯେଇଟା ଏଇଟା ଯଦି ପ୍ରାଣୀ ଶରୀରରେ ହେଲା, ଏଇ ପ୍ରକ୍ରିୟାଟା ଯଦି ପ୍ରାଣୀ ଶରୀର ହେଲା, ତାକୁ ଜୈବିକ ଜାରଣ କୁହାଯାଏ। କ'ଣ କୁହାଯାଏ ନା ଜୈବିକ ଜାରଣ କୁହାଯାଏ। ଏଥିପାଇଁ କେତେକ ଏନଜାଇମ୍ ଆବଶ୍ୟକ ପଡ଼ିଥାଏ। ଜୀବକୋଷରେ କୋଷ ଜୀବକ ଓ ମାଇଟୋକଣ୍ଡ୍ରିଆ ଥାଆନ୍ତି। ଏଇ କାମଟାକୁ କରିବା ପାଇଁ, ଏଇ ଜୈବିକ ଜାରଣ ପାଇଁ କିଏ ଦରକାର ନା ମାଇଟୋକଣ୍ଡ୍ରିଆ ଓ କିଏ ନା ଆଉ କିଏ ନା କୋଷ ଜୀବକ, କୋଷ ଜୀବକ। ତ ମାଇଟୋକଣ୍ଡ୍ରିଆ ଓ କୋଷ ଜୀବକ ଦରକାର। ଏଗୁଡ଼ିକ ସହଯୋଗରେ ଜୈବ ରାସାୟନିକ ପ୍ରତିକ୍ରିୟାରୁ ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୁଏ। ଏହି ଶକ୍ତି ଏଡିନୋସିନ୍ ଟ୍ରାଇଫସ୍ଫେଟ୍ ବା ଏଟିପିରେ ବାନ୍ଧି ହୁଏ। କାହା କାହା ଦ୍ୱାରା? ଜୀବ କୋଷକ ଦ୍ୱାରା, ଜୀବ କୋଷ ଜୀବକ ଦ୍ୱାରା, କୋଷ ଜୀବକ ଦ୍ୱାରା ଓ ମାଇଟୋକଣ୍ଡ୍ରିଆ ଦ୍ୱାରା କ'ଣ ହୁଏ ନା ଏଟିପି ବାନ୍ଧି ହେଇଥାଏ, ଏଟିପି ବାନ୍ଧି ହେଇଥାଏ। ତେଣୁ କୋଷ ଜୀବାରେ ଥିବା ଏଟିପି ଶକ୍ତି ମୁଦ୍ରା ଓ ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର କୁହାଯାଏ। ପରୀକ୍ଷାର ସର୍ଟ କ୍ୱେଶ୍ଚନ୍, ଏଟିପି କ'ଣ କୁହାଯାଏ ନା ଶକ୍ତି ମୁଦ୍ରା। ଶକ୍ତି ମୁଦ୍ରା କାହା କୁହାଯାଏ? ଏଟିପି। ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର, ଶକ୍ତି କେନ୍ଦ୍ର ମାଇଟୋକଣ୍ଡ୍ରିଆକୁ। ପାୱାର ଅଫ୍ ହାଉସ୍ କାହାକୁ କୁହାଯାଏ? ମାଇଟୋକଣ୍ଡ୍ରିଆକୁ। ଶ୍ୱସନରେ ଉତ୍ପନ୍ନ ଶକ୍ତି ଏଟିପି ଗଠନ ବ୍ୟବହୃତ ହୁଏ। ଶ୍ୱସନରେ ଆମେ ଉତ୍ପନ୍ନ ଶକ୍ତି କେଉଁଥିରେ ବ୍ୟବହାର ହୁଏ ନା ଏଟିପିରେ ବ୍ୟବହାର ହୁଏ। ଏଡିପିରେ ଗୋଟିଏ ଫସ୍ଫେଟ୍ ଅଣୁ ମିଶିଲେ ତାହା ଏଟିପିରେ ପରିଣତ ହୁଏ। ଆମେ ଜାଣିଛେ ଏଡେନୋସିନ୍ ଡାଇଫସ୍ଫେଟ୍ରେ ଗୋଟେ ସିନା ଫସ୍ଫେଟ୍ ଅଣୁ ମିଶିଲେ, ଏଠି ଯେ ଡାଇ ଅଛି ସେ ଏଟିପିରେ ପରିଣତ ହେବ। କେଉଁଥିରେ ପରିଣତ ହେବ? ଏଟିପିରେ ପରିଣତ ହେବ। ତ ଏଠି ଫସ୍ଫେଟ୍ ମିଶିବା ଦରକାର ନା ନିହାତି ଦରକାର ନାହିଁ ନା ଦରକାର। କୋଷର ବିଭିନ୍ନ ରାସାୟନିକ ପ୍ରକ୍ରିୟାରେ କିଏ ଭାଗ ନିଏ ନା ଆମର କିଏ ଭାଗ ନିଏ? ଏଟିପି ଭାଗ ନେଇଥାଏ। ଗୋଟିଏ ଏଟିପି ଅଣୁ ଭାଙ୍ଗିଲେ ଏଡିପି ଓ ପିଆଇରେ ପରିଣତ ହେଲେ 30.5 କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ। ତ ଆମେ ଜାଣିଛେ 1 ଗ୍ରାମ ଶ୍ୱେତସାରରୁ କେତେ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ। ସେ ରଙ୍ଗ ଗୋଟିଏ ଏଟିପି ଅଣୁ ଭାଙ୍ଗିଲେ, ଗୋଟିଏ ଏଟିପି ଅଣୁ ଭାଙ୍ଗିଲେ ସେଥିରୁ କ'ଣ ସୃଷ୍ଟି ହୁଏ ନା 30.5 କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ। କ'ଣ ନିର୍ଗତ ହୁଏ? ପରୀକ୍ଷାରେ ଗୋଟେ ସର୍ଟ କ୍ୱେଶ୍ଚନ୍। ତ ପେଶୀର ସଂକୋଚନ ଓ ପୁଷ୍ଟିସାର ସଂଶ୍ଳେଷଣ, ସ୍ନାୟୁବିକ ଆବେଗ ସଞ୍ଚାରଣ ଭଳି ସମସ୍ତ ପ୍ରକ୍ରିୟା ଏଟିପିରେ ବ୍ୟବହାର ହୁଏ। ସବୁ ପ୍ରକ୍ରିୟା କେଇଠି ବ୍ୟବହାର ହୁଏ ନା ଏଟିପିର ବ୍ୟବହାର ହୁଏ। ତାହେଲେ ଏଟିପି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମ ଶରୀର ପାଇଁ। କିଏ ନା ଏଟିପି। ଏଡିପି ନଥିଲେ କ'ଣ ଏଟିପି ସୃଷ୍ଟି ହେଇପାରିବ କି? ଏଡିପି ଫସ୍ଫେଟ୍ ମିଶିକି ଏଟିପି ସୃଷ୍ଟି ହେଲା। ତ ଉଦ୍ଭିଦ ଓ ପ୍ରାଣୀକିଆ ଶ୍ୱାସକ୍ରିୟା ମଧ୍ୟରେ ପାର୍ଥକ୍ୟ ହେଲା, ଉଦ୍ଭିଦର ଷ୍ଟୋମାଟା ଦେଇ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ବିନିମୟ ହୁଏ, କିନ୍ତୁ ପ୍ରାଣୀ ଶରୀରରେ ଏଥିପାଇଁ ଭିନ୍ନ ଭିନ୍ନ ଅଙ୍ଗ ରହିଛି। କ'ଣ କହିଲା ନା ଉଦ୍ଭିଦ ଶରୀରରେ ସ୍ତୋମ ଦ୍ୱାରା, ଖାଲି କାହା ଦ୍ୱାରା? ସ୍ତୋମ ଦ୍ୱାରା ବା ତା ଷ୍ଟୋମାଟା ଦ୍ୱାରା କ'ଣ ହୁଏ ନା ଅମ୍ଳଜାନ ଓ ଅଙ୍ଗାରକାମ୍ଳ ପଶି ପାରିଥାଏ, ମାନେ ଶ୍ୱାସକ୍ରିୟାରେ ଭାଗ ନେଇପାରିଥାଏ। କିନ୍ତୁ ପ୍ରାଣୀ ଶରୀରରେ, ଆମ ଶରୀରରେ ତା ପାଇଁ ଅଲଗା ଅଲଗା ଅଙ୍ଗ ରହିଛି। ତାପରେ ଆସିଲା ଆମର କିସ? ମନୁଷ୍ୟର ଶ୍ୱାସତନ୍ତ୍ର। ତ ମନୁଷ୍ୟର ଶ୍ୱାସତନ୍ତ୍ର ଭିତରେ କିଏ କିଏ ଆସିବ? ତ ନାକ ଆସିବ, ଫୁସଫୁସ ଆସିବ, ନାସାରନ୍ଧ୍ର ଆସିବ, ତ ନିହାତି ଏଗୁଡ଼ାକ ସବୁ ଆସିବ। ତାପରେ ଆସିବ ତ ଇଏ ସବୁ ପାଇଁ ଆମର ଅଲଗା ଅଲଗା ଜିନିଷ ଅଛି। କେ କେ ସବୁ ପାଇଁ? ତ ଆମେ ଏଇଠି କିସ ପଢ଼ିଲେ? ଉଦ୍ଭିଦର ସେଇ ଗୋଟେ ଜିନିଷ ଷ୍ଟୋମାଟା ଦ୍ୱାରା ତାର ସବୁ କିଛି ହେଇଥାଏ। କିନ୍ତୁ ଆମର ପାଞ୍ଚଟା ଜିନିଷ ଅଛି କି ଛଅଟା ଜିନିଷ ଅଛି, ଯାହାକୁ ସାନି ଆମେ ଶ୍ୱାସକ୍ରିୟା ନେବା ପାଇଁ ବ୍ୟବହାର କରୁ। ଧରାଯାଉ ଆମେ ମନୁଷ୍ୟର ଶ୍ୱାସତନ୍ତ୍ର, ମନୁଷ୍ୟର କିସ କହିଲା ନା ଶ୍ୱାସତନ୍ତ୍ର, ମନୁଷ୍ୟର ଶ୍ୱାସତନ୍ତ୍ର। ମନୁଷ୍ୟର ଶ୍ୱାସତନ୍ତ୍ର ଭିତରେ ପ୍ରଥମେ ଆଇଲା ବିଭିନ୍ନ ଅଂଶ ଅଛି। କହିଲା ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଗ୍ରାସ, ଶ୍ୱାସନଳୀ, ଶ୍ୱାସନଳିକା, ଫୁସଫୁସ। କିସ କିସ ଆଇଲା ନା ଏକରେ ଆସିଲା ନାସା ରନ୍ଧ୍ର। ନାସାରନ୍ଧ୍ର କେଇଟାକ ନା ଆମ ନାକର ଦୁଇଟା ଫୁଡ଼ା ଅଛି, ସେଇଟା କୁହାଯାଏ ନାସା ରନ୍ଧ୍ର। ତାପରେ ନାସା ପଥ, ନାସା ପଥ, ନାସା ପଥ। ତାପରେ ଆସିଲା ଗ୍ରସନୀ। ତିନିଟା ଆସିଲା କିସ? ଗ୍ରସନୀ। ତାପରେ ଆସିଲା ଶ୍ୱାସନଳୀ, ଶ୍ୱାସନଳୀ, କିସ? ଶ୍ୱାସନଳୀ। ଚାରି ପାଞ୍ଚରେ ଆସିବ କିସ? ଶ୍ୱାସନଳିକା, ଶ୍ୱାସନଳିକା। ଛଅରେ ଆସିବ କିସ? ଫୁସଫୁସ। ଛଅରେ ଆସିବ କିସ? ଫୁସଫୁସ। କଥା ଶୁଣ, ପ୍ରଥମେ ନାସାରନ୍ଧ୍ର ଦେଇକି, ଏଇ ଦୁଇଟା ନାସାରନ୍ଧ୍ର ଅଛି, ଏଇ ଦେଖ, ଏଇ ଦୁଇଟା ନାସା, ଆମ ନାକର ଦୁଇଟା ନାସାରନ୍ଧ୍ର, ଏଇ ଦୁଇଟା କ'ଣ କୁହାଯାଏ? ନାସାରନ୍ଧ୍ର। ନାସାପଥ କେଇଟା? ଏ ଯେ ଏଇ ବାଟ ଦେଇକି ଯିବ, ସେଇଟାକୁ ନାସାପଥ କୁହାଯାଏ। ଗ୍ରସନୀ ତମେ ଦେଖିଛ, ଏଇ ପାର୍ଟରେ ଗ୍ରସନୀ ଅଛି, ଏଇଠି ଏତିକି ଗ୍ରସନୀ ଅଛି, ସେଇଟା ଆମକୁ ଫୁସଫୁସ। ତା ଶ୍ୱାସନଳୀ, ଏଇ ଗ୍ରସନୀରୁ ପାରିଗଲେ କିସ ଆସିବ? ଗୋଟେ ନଳୀ ରଙ୍ଗ ଆସିବ, ଯାହା ଆମକୁ କିସ କରିବ? ସେ ନଳୀଟା ନେଇକି କେଇଠି ପହଞ୍ଚିବ ନା ଫୁସଫୁସରେ ପହଞ୍ଚିବ। ଶ୍ୱାସ ନଳିକା ବି ତାକୁ କୁହାଯାଏ। ଶ୍ୱାସ ନଳୀ ପରେ କ'ଣ ଆସିବ? ଶ୍ୱାସ ନଳିକା। ତାପରେ କିସ ଆସିବ? ଶେଷରେ ଫୁସଫୁସରେ ଯାଇକି ଯେ ମିଶିକି ଆଉ ଟିକେ ରହିଯାଇଥିବ, ତା ପୁରା କ୍ଲିଅର ହେଇକି ଫୁସଫୁସରେ ଅମ୍ଳଜାନ ବାହାରି ପଡ଼ିଥାଏ। ତା ଚାଲ ପଢ଼ିବା। ତମ ବହିରେ ସବୁ ଚିତ୍ର ଅଛି, ଏ ଚିତ୍ରଟା ଇମ୍ପୋର୍ଟାଣ୍ଟ। କିସ ଏଇ ଚିତ୍ରଟା ଇମ୍ପୋର୍ଟାଣ୍ଟ। ମନୁଷ୍ୟର ଶ୍ୱାସତନ୍ତ୍ରର ନାମାଙ୍କିତ ଚିତ୍ର କର, 3 ମାର୍କା। ମନୁଷ୍ୟର ଶ୍ୱାସତନ୍ତ୍ରର ନାମାଙ୍କିତ ଚିତ୍ର, ଶ୍ୱାସତନ୍ତ୍ରର ନାମାଙ୍କିତ ଚିତ୍ର ଅଙ୍କନ କର, ଚିତ୍ର ଅଙ୍କନ କର। ତ ଏଇଟା ପ୍ରାୟ ପଢ଼ି ଆସିଛି। ତ ଏଇଟା ପ୍ରାୟ ପଢ଼ି ଆସିଛି, ଏଇଟା ଇମ୍ପୋର୍ଟାଣ୍ଟ ଅଛି। 3 ମାର୍କିଆ, 3 ମାର୍କିଆ ପଡ଼େ। ତୁମେ ଜାଣିଛ, ତୁମ ସିଲାବସ୍ରେ 3 ମାର୍କ ଚିତ୍ର ପାଇଁ ଥାଏ, 3 ମାର୍କ ଗୋଟେ। ତ ସେଇ ଚିତ୍ର ମଧ୍ୟରୁ ଏଇ ଚିତ୍ର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଅଛି ଫୁସଫୁସର କୋଟରିକା, ଫୁସଫୁସର କୋଟରିକା। ତ ନାକ ଉପରେ ଶ୍ୱାସପଥର ଦୁଇ ଭାବେ ଦୁଇଟି ନାସାରନ୍ଧ୍ର ଦେଇଛି, ଯାହାକୁ ଆମେ ନାକଫୁଡ଼ା କହୁଛେ। ଏଇ ଦୁଇଟା ନାକଫୁଡ଼ା ଆମର। ତ ଏହାଠାରୁ ଶ୍ୱାସପଥ ଆରମ୍ଭ ହୁଏ ଓ ନାକ ପୁଡ଼ା ଉପାସ୍ଥି ଦ୍ୱାରା ଗଠିତ। ଆମର ଦେଖ, ଏଇଟା ଉପାସ୍ଥି ଦ୍ୱାରା ଗଠିତ, ହାଡ଼ ନୁହେଁ ଏଇଟା। ତୁମ କାନଟା ମଧ୍ୟ ଉପାସ୍ଥି ଦ୍ୱାରା ଗଠିତ। ତୁମର ଆଉ କିସ କିସ ଉପାସ୍ଥି ଦ୍ୱାରା ଗଠିତ, କମେଣ୍ଟରେ କହିବ, ତୁମର କିସ କିସ ଉପାସ୍ଥି ଦ୍ୱାରା ଗଠିତ। ତାପରେ ଆଇଲା ନାସାପଥ। ଶ୍ୱାସପଥର ପ୍ରଥମ ଭାଗ ନାସାପଥ। ବାହ୍ୟ ଆବରଣ, ବାହ୍ୟ ନାସାରନ୍ଧ୍ର ଦେଇ ବାୟୁରୁ ବାୟୁ ନାସାପଥ ମଧ୍ୟକୁ ପ୍ରବେଶ କରେ। କ'ଣ କହିଲା ନା ଏଇଠୁ ଏଇ ଯେ ନାକଫୁଡ଼ା ଦୁଇଟାରୁ ବାୟୁ କେଇଠି ପ୍ରବେଶ କରେ ନା ନାସାପଥ ପାଖକୁ ପ୍ରବେଶ କରିଥାଏ। ନାସାପଥ ପଛରେ ଗ୍ରସନୀ ମଧ୍ୟକୁ ଖୋଲିଥାଏ ଏବଂ ଯେତେବେଳେ ଇଏ ପ୍ରବେଶ କରିଥାଏ, ଗ୍ରସନୀ ଖୋଲି ଯାଇଥାଏ, ଗ୍ରସନୀ ଖୋଲି ଯାଇଥାଏ। ତ ନାସାପଥ ବାୟୁ ଗଲାବେଳେ ଧୂଳିକଣିକା ଜୈବ ଶ୍ଳୈଷ୍ମିକ ଝିଲ୍ଲିରେ ଲାଗିଯାଇଥାନ୍ତି। ମ୍ୟୁକସ୍ ଶ୍ଳୈଷ୍ମିକ ଧୂଳି, ମ୍ୟୁକସ୍ ମେମ୍ବ୍ରେନ୍ରେ କିଏ ଲାଗି ଯାଇଥାଏ ଯେ ଆମେ ଆମ ବାୟୁମଣ୍ଡଳ ଧୂଳିକଣା ଅଛି କି ନାହିଁ, ଧୂଳିକଣା, ଜଳବାୟୁ ଯେତେ ବି ସବୁ ଜିନିଷ ଅଛି, ସେ କେଇଠି ନା ଶ୍ଳୈଷ୍ମିକ ନଳୀରେ ଯାଇକି କେଇଠି ମ୍ୟୁକସ୍ କେଇଠି ନା ମ୍ୟୁକସ୍ ମେମ୍ବ୍ରେନ୍ରେ ଯାଇକି ଲାଗିଯାଇଥାନ୍ତି। କେଇଠି? ମ୍ୟୁକସ୍ ମେମ୍ବ୍ରେନ୍ରେ ଯାଇକି ଯାଏ। ଆମେ ଯେ ଶ୍ୱାସକ୍ରିୟା ନେଉଛେ, ତ ବାୟୁମଣ୍ଡଳ ଧୂଳିକଣା ଅଛି, ତ ଧୂଳିକଣା ଯାଇକି କେଇଠି ରହିଥାଏ? ମ୍ୟୁକସ୍ ମେମ୍ବ୍ରେନ୍ରେ। ତ ମ୍ୟୁକସ୍ ମେମ୍ବ୍ରେନ୍ରେ ରହିଥାଏ, ଯାଇକି ଲାଗିଯାଇଥାନ୍ତି। ତାପରେ ଆସିବ କିସ? ଗ୍ରସନୀ। ତ ଗ୍ରସନୀ ତ ଗ୍ରସନୀ କଥା କିସ କହିଲା ଟିକେ ଦେଖିବା। ଏହା ଏକ ପେଶୀବହୁଳ ନଳୀ। ଏହା ଏକ ପେଶୀବହୁଳ ନଳୀ। ଏହା ନାସାପଥର ଆରମ୍ଭ ହୋଇ ଶ୍ୱାସନଳୀ ଓ ଖାଦ୍ୟ ନଳୀ ପର୍ଯ୍ୟନ୍ତ ଲମ୍ବିଛି। ଆମେ କହିଛେ ଯେ ଏଇଠି ଗୋଟେ ଗ୍ରସନୀ, ଖାଦ୍ୟ ଯେତେବେଳେ ପଢ଼ୁଥିଲେ ଆମେ ଡାଇଜେଷ୍ଟିଭ୍ ସିଷ୍ଟମ୍, ତ ଆମେ ଗ୍ରସନୀ କଥା ବି ପଢ଼ିଛେ ସେଠି। ତ ଇଏ କ'ଣ କରେ ନା ଗ୍ରସନୀ ଇଏ ଶ୍ୱାସନଳୀରୁ ଆରମ୍ଭ କରି ଖାଦ୍ୟ ନଳୀ ପର୍ଯ୍ୟନ୍ତ ଅଛି, ଖାଦ୍ୟ ନଳୀ ପର୍ଯ୍ୟନ୍ତ ଅଛି। ନାସାପଥ ନିକଟରେ ଥିବା ଗ୍ରସନୀର ଅଂଶକୁ ନାସା ଗ୍ରସନୀ କୁହାଯାଏ ଓ ମୁଖ୍ୟ ଗହ୍ୱରରେ ଥିବା ଅଂଶକୁ ମୁଖ୍ୟ ଗ୍ରସନୀ କୁହାଯାଏ। ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଟନସିଲ୍ ରହିଛି। ତ ଆମେ ବେଳେବେଳେ କେଇଠି ରହିଛି ଟନସିଲ୍? ଟନସିଲ୍ କେଇଠି ରହିଛି? ଗ୍ରସନୀର ପଛପଟେ କିଏ ରହିଛି? ଟନସିଲ୍। ତ ଆମେ ବେଳେବେଳେ କହୁ ଥଣ୍ଡା ହେଲେ ଟନସିଲ୍ ବଢ଼ିଯାଏ। କିସ ଟନସିଲ୍ ବଢ଼ିଯାଏ ନା ସେଇ ଯେ ଗ୍ରସନୀ ପଛପଟେ ଦୁଇଟା କାନ୍ଥର ଅଛି, କିସ ଅଛି ନା ଏକ ଯୋଡ଼ା ଟନସିଲ୍ ରହିଛି। ଏହା ଏକ ଲଭିକା ଅଙ୍ଗ। ଏହା ଏକ ଲସିକା ଅଙ୍ଗ, ଲସିକାଲ ଅଙ୍ଗ। ଗ୍ରସନୀର ଶେଷ ଭାଗକୁ ଖାଦ୍ୟନଳୀ ଓ ଶ୍ୱାସନଳୀ ଆରମ୍ଭ ହୋଇଥାଏ। ଗ୍ରସନୀର ଶେଷ ଭାଗ କ'ଣ ଆରମ୍ଭ ହୋଇଥାଏ? ଶ୍ୱାସନଳୀ ଓ ଖାଦ୍ୟନଳୀ। ତାପରେ ଆରମ୍ଭ ହୋଇଥିବା ଶ୍ୱାସନୀର ନଳୀକୁ ଗ୍ଲଟିସ୍ ଏବଂ ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହାଯାଏ? ଗଲେଟ୍ କୁହାଯାଏ। ଏଇଟା ତୁମେ ପଢ଼ିଛ। ତାପରେ କିସ ଆସିବ? ଶ୍ୱାସନଳୀର ଦ୍ୱାରର ଅଧିଜିହ୍ୱା ଗୋଟେ ଅଛି। ଏଇଠି ଦେଖ, ଗୋଟେ ଅଧିଜିହ୍ୱା ଅଛି। କିନ୍ତୁ ଖାଦ୍ୟନଳୀର ଦ୍ୱାରରେ କୌଣସି ପ୍ରକାର ପରଦା ବା କପାଟିକା ନଥାଏ। ଖାଦ୍ୟ ଗଳିବା ସମୟରେ ଶ୍ୱାସନଳୀ ଦ୍ୱାରା ଅଧିଜିହ୍ୱା ବନ୍ଦ ରହିଥାଏ। ଆମେ କହିଛେ ଯେ ଏଇଠି ଯଦି ଆମର ଅଧିଜିହ୍ୱା ଅଛି, ଯେତେବେଳେ ଆମେ ଖାଦ୍ୟ ଖାଉଥାଉ ସେଇଟା ଶ୍ୱାସନଳୀକି ବନ୍ଦ କରିଥାଏ। ମୁଁ ଏଇଟା ପୂର୍ବରୁ ବି କହିଛି। ଖାଦ୍ୟ ଗିଳିବା ସମୟରେ ବନ୍ଦ ରହିଥାଏ। ଅନ୍ୟ ସମୟରେ ଶ୍ୱାସନଳୀ ଦ୍ୱାରା ଖୋଲା ରହୁଥିବାରେ ସାଧାରଣ ଭାବେ ଶ୍ୱାସକ୍ରିୟା। ଆମେ ବେଳେବେଳେ ତୁମେ ଦେଖିଛ, ଫିଲ୍ମରେ ଦେଖିଛ କି କେଇଠି ଗୋଟେ ଦେଖିଛ ଯେ ପାଟିର ଯେତେବେଳେ ହାର୍ଟ ଆଟାକ୍ ଆସିଥାଏ, ତାଙ୍କ ପାଟିର ଶ୍ୱାସ ତାଙ୍କ ପାଟିରେ ହାବା ଦିଆଯାଇଥାଏ। କାହିଁକି ଦିଆଯାଇଥାଏ ନା ଆମେ ପାଟିର ବି କ'ଣ ଅଛି ତ ନାକ ବାଟେ ସଫିସିଏଣ୍ଟ ଯାଇନଥାଏ ଅକ୍ସିଜେନ୍, ଯାହାଫଳରେ ତ ହାର୍ଟ ଆଟାକ୍ ଆସିଥାଏ। ତାଫଳରେ ଆମେ ଯେ ପାଟି ଦ୍ୱାରା ତାଙ୍କୁ ଅକ୍ସିଜେନ୍ ଦେଇଥାଉ, ମାନେ ବେଶୀ ପରିମାଣ ପାଟି ଦ୍ୱାରା ଯିବ, କାହିଁକିନା ପାଟିଟା ଆମର ବେଶୀ ଟିକେ ବଡ଼ ଅଛି ନାକଟା। ତ ସେଥିପାଇଁ ଆଉ ସବୁବେଳେ କିସ ହେଇଥିବ ନା ଅଧିଜିହ୍ୱା ଖୋଲା ରହିଥିବ, ଆଉ ଯେତେବେଳେ ଖାଦ୍ୟ ଖାଉଥାଉ ସେତେବେଳେ ଅଧିଜିହ୍ୱା ଆମର ବନ୍ଦ ରହିଥାଏ। ତ ନାସାପଥ ଚାଲିଗଲା, ନାସାରନ୍ଧ୍ର ଚାଲିଗଲା, ଗ୍ରସନୀ ଚାଲିଗଲା, ତାପରେ ଆସିବ ଶ୍ୱାସନଳୀ ଓ ଶ୍ୱାସନଳିକା। ତ ଶ୍ୱାସନଳୀ ଆରମ୍ଭରେ କିସ ଅଛି? ସ୍ୱରପେଟିକା। ତ ଭୋକାଲ କର୍ଡ଼ ଆମର କେଇଠି ଅଛି? ଯାହାଫଳରେ ଏଇ ସ୍ୱରପେଟିକା ଯୋଗେ ଦେଖିଛ, ପ୍ରାୟତଃ ଦେଖିବ କ'ଣ ନା ଝିଅମାନଙ୍କ ସ୍ୱର ଟିକେ ମଧୁର ଲାଗେ, ପୁଅମାନଙ୍କ ସ୍ୱର ଟିକେ କର୍କଶ ଲାଗେ। ଏଇ ସ୍ୱରପେଟିକାର କାରଣରୁ, ଏଇ ଭୋକାଲ କର୍ଡ଼ କାରଣରୁ ଆମର ସବୁ କ'ଣ ହେଇଛି, ଆମର ଏଇ ଯେ କଥାବାର୍ତ୍ତାରେ ଟିକେ ଚେଞ୍ଜ ଜଣାପଡ଼େ। ଏଥିରେ ଥିବା ସରୁ ସୂତା ପରି ସରୁ ତନ୍ତ୍ରୀ ବା ଭୋକାଲ କର୍ଡ଼ର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ। ସ୍ୱରପେଟିକା ପରେ ଶ୍ୱାସନଳୀ ଦୁଇ ନଳିକା ଭାବେ ବିଭକ୍ତ ହୋଇ ପ୍ରତ୍ୟେକ ନଳିକ ପଟର ନିଜ ପଟର ଫୁସଫୁସ ମଧ୍ୟକୁ ପ୍ରବେଶ କରେ ଏବଂ ପରେ ପ୍ରତ୍ୟେକ ପଟର ଶ୍ୱାସନଳିକା ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇ ସୂକ୍ଷ୍ମ ଶ୍ୱାସନଳିକାର ସୃଷ୍ଟି ହୁଏ ଏବଂ ପରିଶେଷରେ ପ୍ରତ୍ୟେକ ସୂକ୍ଷ୍ମ ନଳିକା ବାୟୁର ଛୋଟ ଛୋଟ କୋଠରୀ ବା କୋଟରିକାରେ ଖୋଲିଯାଏ। ତମେ ଦେଖ, ଏଇଠି ଦେଖ, ଏଇଠି ଯେ ଚିତ୍ର ଦେଇଛି ତମର, ଚିତ୍ର ଯେ ଦେଇଛି ତମେ ଦେଖ ଯେ ଗ୍ରସନୀ ସରିଲା, ସ୍ୱରପେଟିକା ଅଛି। ଏଇ ସ୍ୱରପେଟିକା ଯେ ଅଛି, ତମେ ଦେଖିଥିବ, ମୁଁ କହୁଥିଲି ନା ପୁଅମାନଙ୍କ ସାଉଣ୍ଡ ଟିକେ କର୍କଶ ଶୁଭାଯାଏ ଓ ଝିଅମାନଙ୍କ ସାଉଣ୍ଡ ଟିକେ ମଧୁର ଶୁଭାଯାଏ। କାହିଁକିନା ଆମ ଭୋକାଲ କର୍ଡ଼ଟା ଟିକେ ମୋଟା, ତାଙ୍କ ଭୋକାଲ କର୍ଡ଼ଟା ଟିକେ ସରୁ, ଟିକେ ସରୁ। ସେଥିପାଇଁ ଝିଅମାନେ ବେଶୀ ଜୋର ପାଟି କରିପାରନ୍ତି ନାହିଁ, କିନ୍ତୁ ବେଶୀ ସମୟ କେଚେର କେଚେର ଡାକି ପାରନ୍ତି। ତ ତାପରେ ଆସିଗଲା ଶ୍ୱାସନଳୀ। ଏଇ ଯେ ଶ୍ୱାସନଳୀ କେଇଠି? ଏଇଠୁ ଏତିକି ଶ୍ୱାସନଳୀ ଅଛି। ଆମେ ବେକର ଏଇଠୁ ଏତିକି ଶ୍ୱାସନଳୀ ଅଛି। ତାପରେ ଦୁଇ ଭାଗରେ ବିଭକ୍ତ ହୋଇଛି। ଯେ ଦୁଇଟା ଭାଗରେ ବିଭକ୍ତ ହେଲା, ତାହାକୁ ଶ୍ୱାସନଳିକା କୁହାହେଲା। ତ ଶ୍ୱାସନଳିକାରେ ସେ କେଇଠିକି ଅଲଗା ଅଲଗା ଫୁସଫୁସକୁ ଗଲା ତାର ବାୟୁ। ତାପରେ ଆସିବ ଫୁସଫୁସ। ତ ବକ୍ଷଗହ୍ୱର ମଧ୍ୟରେ ଦୁଇଟି ଫୁସଫୁସ ଥାଏ। କେଇଠି ଥାଏ ନା ବକ୍ଷ ଗହ୍ୱର ମଧ୍ୟରେ ଦୁଇଟା ଫୁସଫୁସ ଥାଏ। କିଏ ଥାଏ? ଫୁସଫୁସ। ଆମର ପରୀକ୍ଷା ଆମର ଯେ କହିଛେ କିଡ଼ନୀ କେତେଟା ଥାଏ? ଦୁଇଟା ଥାଏ। କିଡ଼ନୀ କେତେଟା ଥାଏ? ଦୁଇଟା ଥାଏ। ଲଙ୍ଗସ୍ କେତେଟା ଥାଏ? ଦୁଇଟା ଥାଏ। ତ ଲଙ୍ଗସ୍ ସେଇ ଦୁଇଟି ଦକ୍ଷିଣ ଓ ବାମ ଫୁସଫୁସ କ'ଣ ଦୁଇଟା ଫୁସଫୁସରେ ପରିଣତ ହୁଏ। ଦୁଇଟା ଫୁସଫୁସ ଆମର ଥାଏ, ଦୁଇଟା ଫୁସଫୁସ ଥାଏ। ଗୋଟେ ହେଲା ବାମ, ଗୋଟେ ହେଲା ଦକ୍ଷିଣ। ଗୋଟେ ହେଲା ବାମ, ଗୋଟେ ହେଲା ବାମ ଓ ଗୋଟେ ହେଲା ଦକ୍ଷିଣ। କିସ? ଗୋଟେ ବାମ, ଗୋଟେ ଦକ୍ଷିଣ ଫୁସଫୁସ ଥାଏ।
ଏହା ସ୍ପଞ୍ଜ ପରି ନରମ, ଏହା ସ୍ପଞ୍ଜ ପରି ନରମ। ଏହା ଫୁସଫୁସ ଆବରଣ ଦ୍ୱାରା ଆଚ୍ଛାଦିତ ହୋଇଛି। କିଏ? ବାମ ଫୁସଫୁସ ଓ ଦକ୍ଷିଣ ଫୁସଫୁସ। ଫୁସଫୁସ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ ଏବଂ ଫୁସଫୁସରୁ ଅମ୍ଳଜାନଯୁକ୍ତ ରକ୍ତ ଫୁସଫୁସ ଶିରା ଦେଇ ହୃତ୍ପିଣ୍ଡକୁ ଫେରି ଯାଇଥାଏ। ହୃତ୍ପିଣ୍ଡ, ହାର୍ଟ ଆମର କେତେଟା ଅଛି? ଗୋଟେ ଅଛି। ତ ହାର୍ଟର ପ୍ରଥମେ ଆସିଲା ଧମନୀ ଦେଇକି, କାହା ଦେଇକି? ଧମନୀ ଦେଇକି କ'ଣ? CO2 ଯୁକ୍ତ ବ୍ଲଡ଼, CO2 ଯୁକ୍ତ ବ୍ଲଡ଼। ତାପରେ ଫୁସଫୁସ କତର ପହଞ୍ଚିଲା। କେଇଠି? ଲଙ୍ଗସ୍ କତର ପହଞ୍ଚିଲା। ଲଙ୍ଗସ୍ କତର ପହଞ୍ଚିଲା। କେଇଠି ପହଞ୍ଚିଲା? ଲଙ୍ଗସ୍ କତର ପହଞ୍ଚିଲା। ତ ଲଙ୍ଗସ୍ କତରେ ପହଞ୍ଚିକି ସେ କିସ ହେଲା ନା, ଏଠି ଶିରା ଦେଇକି, ଏଠି ଧମନୀ ଦେଇକି ଆସିଥିଲା, ଏଠି ଶିରା ଦେଇକି, ତ ମିଠା ଶିରା ନୁହେଁ, ଆମ ବଡ଼ିରେ ଶିରା ଅଛି, ନର୍ଭସ୍ ଦେଇକି କ'ଣ ହେଲା ନା ଫେରିଗଲା କିସ? O2 ବାଲା ବ୍ଲଡ଼। କେଇଠିକି? ହାର୍ଟକୁ। ତ ପ୍ରଥମେ କିସ ହେଲା? ଏଇ ଟିକେ ଦେଖ, ପ୍ରଥମେ ଧମନୀ ଦେଇକି CO2 ଯୁକ୍ତ ବ୍ଲଡ଼ ଲଙ୍ଗସକୁ ଆସିଲା, ପୁଣି ଶିରା ଦେଇକି O2 ଯୁକ୍ତ ବ୍ଲଡ଼ ହାର୍ଟକୁ ପଳେଇଲା। ଇଏ ଥିଲା କିସ ଆମର ମନୁଷ୍ୟର ଶ୍ୱାସତନ୍ତ୍ର। ତ ମୁଁ ଭାବୁଛି ପ୍ରାୟ ସମସ୍ତେ ବୁଝିପାରୁଥିବ ଏତିକି। ମୁଁ ଭାବୁଛି ତ ସମସ୍ତେ ନିହାତି ବୁଝି ଯାଇଥିବ ଏତିକି। ତ ନେକ୍ସଟ କ୍ଲାସ୍ରେ ଆମେ କିସ ପଢ଼ିବା? ନେକ୍ସଟ କ୍ଲାସ୍ରେ ପଢ଼ିବା ଶ୍ୱାସକ୍ରିୟାର ତିନି ପ୍ରକାର। ଯେ ଶ୍ୱାସକ୍ରିୟାର ତିନି ପ୍ରକାର ଅଛି, ସମ୍ବାତନ, ଗ୍ୟାସ୍ ବିନିମୟ ଓ ଗ୍ୟାସ୍ ପରିବହନ। ଏଥିମଧ୍ୟରୁ ନିହାତି ଗୋଟିଏ 3 ମାର୍କିଆ ଆସିବ। ସେଥିପାଇଁ ଏଟାକୁ ଗୋଟେ ନେକ୍ସଟ କ୍ଲାସ୍ରେ ଆମେ ରଖୁଛେ। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ବାୟୁର ଯେ ଶ୍ୱାସନଳୀ ଅଛି, କ'ଣ ନା ଶ୍ୱାସକ୍ରିୟା କରିବା ପାଇଁ ଯେ ଆମେ ତିନିଟା ଜିନିଷ ଅଛି, ସେଇ ତିନିଟା ଜିନିଷ କ'ଣ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜିକା କ୍ଲାସ୍ରେ ଏତିକି ଥିଲା। ତ ଟାଟା।